गोविंद जय जय गोपाल जय जय।
जय जय गोपाल ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୁ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ନମୋऽସ୍ତୁ ते व्याସବିଶାଲବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ରं येन त्वया भारततैलपूर्णः ପ୍ରଜ୍ୱାଲିतो ज्ञानमयः ପ୍ରଦୀପः। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्।
ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଲେ, ଜୀବମାନେ ମୋତେ ଜାଣି କାହିଁକି ପାରୁନାହାନ୍ତି, ତାର କ'ଣ କାରଣ? ଇଏ ସପ୍ତମ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ଭଗବାନ କହିଲେ, ତ୍ରିଭିର୍ ଗୁଣମୟୈର୍ଭାବୈ ଏଭିଃ ସର୍ବମ୍ ଇଦಂ ଜଗତ୍ ମୋହିତಂ ନାଭିଜାନାତି ମାମ୍ ଏଭ୍ୟଃ ପରମବ୍ୟୟମ୍। ବଡ଼ ସରଳ କଥା। ଯେଉଁ କଥାକୁ ଆମେ ଜାଣିପାରୁନେ, ଆମେ ସିଧା ଘୋଷଣା କରୁଛେ ଯେ ସେଇଟା ନାହିଁ ବୋଲିକି, କିନ୍ତୁ ସେମିତି ଘୋଷଣା କରିବାଟା ଠିକ୍ ନାହିଁ। ଧର ଜଣେ ଅନ୍ଧ ସୂର୍ଯ୍ୟଙ୍କୁ ଦେଖିପାରୁନି, ସେ ଯଦି ଘୋଷଣା କରିଦେବ ସୂର୍ଯ୍ୟ ନାହାନ୍ତି ବୋଲି, ତେବେ ସେଟା ଠିକ୍ ହେବ କି? ଲୋକ କ'ଣ ତାକୁ କହିବେ? ସେ ଜାଣୁନି ବୋଲି ସେ କହୁଛି କି ନାହିଁ ବୋଲିକି। ତାକୁ ଦେଖାଯାଉନି, କିନ୍ତୁ ସୂର୍ଯ୍ୟ ତ ଅଛନ୍ତି ନା। ସେମିତି ଭଗବାନଙ୍କୁ ଆମେ ଅନୁଭବ କରିପାରୁନେ କାହିଁକି? ଆମେ ସେ ବିଷୟରେ ଧ୍ୟାନ ଦଉନେ। ଆମେ ଯେଉଁଟା ଅନୁଭବ ନ କରିପାରୁଛେ, ସେଇଟା ଆମେ କହିଦେଉଛେ କି ସେଇଟା ନାହିଁ ବୋଲି। ପ୍ରାୟ ଲୋକ କହୁଛନ୍ତି। ତାର ଅର୍ଥ ନୁହଁ କି ଆମେ ଅନୁଭବ କରିପାରୁନେ ବୋଲି ସେଟା ନାହିଁ, ଏକଥା ନୁହଁ। କ'ଣ ଅସୁବିଧା ହେଉଛି, ଆମେ କାହିଁକି ଅନୁଭବ ନ କରିପାରୁଛେ, ସେ ବିଷୟରେ ଖ୍ୟାଲ ଦେବା କଥା। ତ ଭଗବାନ ସେ ବିଷୟରେ କହୁଛନ୍ତି, ତ୍ରିଭିର୍ ଗୁଣମୟୈର୍ ଭାବି ଏଭି ସର୍ବମ ଇଦମ ଜଗତ ମୋହିତମ।
ସରଳ ଭାଷାରେ ମୁଁ ଆପଣଙ୍କୁ କହୁଛି, ସୃଷ୍ଟିରେ ଯେତେ ବି ପଦାର୍ଥ ଅଛି, ସମ୍ପୂର୍ଣ୍ଣ ପଦାର୍ଥ ତିନି ଗୁଣରେ ସୃଷ୍ଟି, ସତ୍ୱ, ରଜ ଆଉ ତମ। ଯେମିତି ଗୋଟେ ଉଦାହରଣରେ ଆପଣଙ୍କୁ ବୁଝେଇବି, ଏ ଯେତେ ବି ଆପଣମାନେ ସ୍ୱର ଦେଖୁଛନ୍ତି, ଗାଉଛେ ଆମେ, କହୁଛେ, ଗାଉଛେ, ଏଇ ସାତ ସ୍ୱର ଭିତରେ ଆମେ କହୁଛେ, ଗାଉଛେ। ବୁଝିପାରିଲ? ସାତ ସ୍ୱରରୁ ଆଉ ଆଠ ସ୍ୱର ନାହିଁ। ସା ରେ ଗା ମା ପା ଧା ନି ସା। ଯେମିତି ତମକୁ ବତଉଛି କେମିତି ହେଲା ଦେଖ। ବାଜିଲା ଗୋଟେ, ଏଇଟା ଗୋଟେ ପ୍ରକାର ଶୁଭିଲା, ଅଲଗା ପ୍ରକାର ଶୁଭିଲା, ଅଲଗା ପ୍ରକାର ଶୁଭିଲା, ଅଲଗା ପ୍ରକାର ଶୁଭିଲା, ଅଲଗା ଶୁଭିଲା, ଅଲଗା ଶୁଭିଲା, ଅଲଗା ଶୁଭିଲା, ଅଲଗା ଶୁଭିଲା। ବୁଝିପାରୁଛ ମୋ କଥା? ଅଲଗା ଶୁଭିଲା। ୟାକୁ କହନ୍ତି ସ୍ୱରର ବ୍ୟତିକ୍ରମ। ସେଇ ସ୍ୱର ବଜଉଛି, କିନ୍ତୁ ସେଟା ଯଦି ସ୍ୱରଟା ସାରୁ ଗାକୁ ହେଇକି ଆସିଲା ସେଟା ଅଲଗା ପ୍ରକାର ଶୁଭିଲା, ନି ଗା ହେଇକି ଆସିଲା ଅଲଗା ଶୁଭୁଛି। ସେମିତି ଏଇ ତିନି ଗୁଣରେ ବ୍ୟତିକ୍ରମ ହେଇଛି। ବ୍ୟତିକ୍ରମର ଅର୍ଥ ଭାବ ସୃଷ୍ଟି ତିଆରି କେମିତି ହେଇଛି ସେଟା ବତଉଛି। ଯେମିତି ଆମର ଦହି ଜମା ହେଇଛି, ଦହି ଜମା ହେଇଛି, ତମେ ସେଥିରେ ମନ୍ଥନ ଦଣ୍ଡ ପକେଇଦେଲ, ମନ୍ଥିବା ଆରମ୍ଭ କଲ। ଯେତେବେଳେ ତାକୁ ମନ୍ଥନ କରୁଛ, ସେ ଆଉ କ'ଣ ଏଇ ଦହିଟା ଏଇ ଜାଗାରେ, ଏଇ ଦହିଟା ଏଇ ଜାଗାରେ ବୋଲି ଧରା ପଡ଼ିବ? ସେ ପୁରା ଗୋଳେଇ ହେଇଯିବ, ଏକଦମ ଫେଣ୍ଟି ହେଇଯିବ। ଫେଣ୍ଟି ହେଲେ ସେଥିରୁ ଗୋଟେ ଲହୁଣୀ ବାହାରୁଛି। ସେମିତି ତିନି ଗୁଣରେ ଯେତେବେଳେ କ୍ଷୋଭ ହେଇଛି, ତିନି ଗୁଣ ମାନେ ସତ୍ୱ, ରଜ ଆଉ ତମ। ସତ୍ୱ ଗୁଣ 100 ଭାଗ, ରଜ ଗୁଣ 100 ଭାଗ ଆଉ ତମ ଗୁଣ 100 ଭାଗ। ଆକୁ ଯଦି ତମେ ବ୍ୟତିକ୍ରମ କରିବ ତେବେ କେତେ ପ୍ରକାରର ବାହାରି ପାରିବ? ଯେମିତି ସତ୍ୱଗୁଣ ଏକ ଭାଗ ନେଲ, ରଜଗୁଣ 100 ଭାଗ ନେଲ, ତମ ଗୁଣ 100 ଭାଗ ନେଲ, ଇଏ ଗୋଟେ ପ୍ରକାରର ଶୁଭିବ। ବୁଝିପାରୁନ ମୋ କଥା? ରଜ ସତ୍ୱଗୁଣ 2 ଭାଗ ନେଲ, ରଜଗୁଣ 100 ଭାଗ, ତମ ଗୁଣ 100 ଭାଗ ନେଲ, ଇଏ ଆଉ ଗୋଟେ ପ୍ରକାରର ଶୁଭିବ। ସତ୍ୱଗୁଣ 3 ଭାଗ ନେଲ, ରଜଗୁଣ ତମ ଗୁଣ ସେତିକି ଅଛି। ଏଇଟା ଯଦି ତମେ କରିବ କେତେ ପ୍ରକାର ହେଇପାରିବ? ତାପରେ ଆଣିବ ରଜଗୁଣ 1 ଭାଗ, ସତ୍ୱଗୁଣ 100 ଭାଗ ଆଉ ତମ ଗୁଣ 100 ଭାଗ, ଇଏ ଅଲଗା ପ୍ରକାର ଲାଗିବ। ତ କହିବାର ଉଦ୍ଦେଶ୍ୟ କେବଳ ଏତିକି ଥିଲା, ସୃଷ୍ଟିରେ ଯାହା ବି ଆମକୁ ଦେଖାଯାଉଛି, କୋମଳ ଦେଖାଯାଉଛି, କଠୋର ଦେଖାଯାଉଛି, ଏଇଟା ସବୁ ଏଇ ତିନି ଗୁଣର ତାରତମ୍ୟରୁ ହେଇଛି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଯେମିତି ଏଇଟା ହେଲା କଠୋର, ଏଇଟା କଠୋର ଇଏ ହେଲା। ଆଦିରେ ଯଦି ଅନ୍ୟ କୌଣସି ଧାତୁ ସଫ୍ଟ ଧାତୁ ମିଶାଇ ଦିଆଯାଏ, ଏଇଟା କୋମଳ ହେବ, ତମେ ତାକୁ ଭାଙ୍ଗିଦେବ। ତ ଇଏ ଗୋଟେ ପ୍ରକାର ଲାଗିଲା, ଆଉ ସେ ଆର ଧାତୁଟା ଆଉ ଗୋଟେ ପ୍ରକାର ଲାଗିବ। ବୁଝିପାରୁଛ? ଏ କହିବାର ଅର୍ଥ ଗୋଟେ ଅଛି, ସେଇଟା ବୁଝିବାକୁ ମୁଁ ତମକୁ ଏ କଥା କହୁଛି। ଯେମିତି ଗୋଟେ ଗୋଲାପ ଗଛ ହେଲା ଆଉ ଗୋଲାପର ଫୁଲ ହେଲା, ତ ଗୋଲାପ ଫୁଲଟା କୋମଳ ନା, ଆଉ ତାର ଯୋଉ ଡେମ୍ଫ ଅଥବା ପତ୍ର ସେଗୁଡ଼ାକ କଠୋର। ତ ଯୋଉଟା ସଫ୍ଟ ଦେଖାଯାଉଛି ସେଥିରେ ସତ୍ୱଗୁଣର ଅଧିକତା ଅଛି, ଆଉ ଯେଉଁଟା କମ୍ କଠୋର ଦେଖାଯାଉଛି ସେଟା ରଜଗୁଣ ଆଉ ତମଗୁଣର ଅଧିକତା ଅଛି। ସଂସାରରେ ଏଇ ତିନି ଗୁଣ ବ୍ୟତୀତ ଆଉ କିଛି ନାହିଁ। ଆମ ଜୀବନରେ ବି ତିନି ଗୁଣ କାମ କରୁଛି। ସକାଳୁ ସକାଳୁ ଦେଖ ସତ୍ୱଗୁଣ ଅଧିକ ଲାଗୁଥିବ, ତମେ ଗାଧୋଇ ପାଧେଇକି ତିଆରି ହେଇଯିବ, ତ ମନ ଏକଦମ ଫ୍ରେଶ ରହିବ। ଏଇଟା ସତ୍ୱଗୁଣର ଲକ୍ଷଣ। ତାପରେ କାର୍ଯ୍ୟରେ ଲାଗିଲେ ଅମୁକ କରିବା ସମୁକ କରିବା, ଏଇଟା ହେଉଛି ରଜଗୁଣର ଲକ୍ଷଣ। ନିଦ ଲାଗିଲାଣି ଶୋଇବା, ଏଇଟା ହେଉଛି ତମଗୁଣର ଲକ୍ଷଣ। ପୁରା ସୃଷ୍ଟି ଯେତେ ବି ତିଆରି ହେଇଛି, ଯେତେ ଦ୍ରବ୍ୟ, ଯେତେ ବ୍ୟକ୍ତି, ଯେତେ ବସ୍ତୁ, ସ୍ୱଭାବ ସେମିତି ଦେଖ, କାହା ସ୍ୱଭାବ କୋମଳ, ତା ସ୍ୱଭାବରେ ସତ୍ୱଗୁଣ ଅଧିକ ଅଛି। କାହା ସ୍ୱଭାବ କର୍କଶ, ତା ସ୍ୱଭାବରେ ରଜଗୁଣ ଅଧିକ ଅଛି। କାହା ସ୍ୱଭାବ ପ୍ରମାଦ, ତା ସ୍ୱଭାବରେ ତମଗୁଣ ଅଧିକ ଅଛି। ଆମେ କ'ଣ ଭାବୁଛେ ଲୋକଟା ଖରାପ ଆଉ ଏଇ ଲୋକଟା, ମୁଁ ଏଇ କଥା ବୁଝଉଛି ଗୋଟେ ବିଶେଷ କଥା ବୁଝେଇବା ପାଇଁ। ଲୋକ ଭଲ ଖରାପ କିଛି ନାହିଁ, ତା ଭିତରେ ଯୋଉ ଗୁଣଟା ଅଧିକ ମାତ୍ରାରେ ଅଛି ସେ ତାର ରଙ୍ଗ ଦେଖାଉଛି। ଆଚ୍ଛା, ସତ୍ସଙ୍ଗ କଲେ ଆମକୁ ଲାଗୁଛି ସେ ଲୋକଟା ଭଲ ହେଇଗଲା, ତ ଭଲ କାହିଁକି ହେଇଗଲା? ଚେହେରା ଦୃଷ୍ଟିରୁ ଦେଖିବାକୁ ଗଲେ ତ ସେଇ ଅଛି, ତ ଭଲ କେମିତି ହେଲା? ସତ୍ୱଗୁଣର ତା ଭିତରେ ପ୍ରଭାବ ସତ୍ସଙ୍ଗ ମାଧ୍ୟମରୁ ବୁଝା ପଡ଼ିଗଲା। ରଜଗୁଣ ତମଗୁଣ କମ ହେଇଗଲା, ତା ଗୁଣରେ ସଫ୍ଟନେସ୍ ଆସିଲା, କୋମଳତା ଆସିଲା, ଅନ୍ୟମାନଙ୍କ ପ୍ରତି ଦୟା ଭାବନା ଆସିଲା, ସେବା ଭାବନା ଆସିଲା। ବୁଝିପାରୁଛ ମୋ କଥା? ତ୍ରିଭିର୍ ଗୁଣମୟେର ଭାବେ ଭଗବାନ କହିବାକୁ ଚାହୁଁଛନ୍ତି କି ମତେ ଜୀବ କାହିଁକି ଜାଣିପାରୁନି? ତିନି ଗୁଣ ଯୁକ୍ତ ଯେତେ ବି ଦ୍ରବ୍ୟ ଅଛି, ବସ୍ତୁ ଅଛି, ବ୍ୟକ୍ତି ଅଛି, ସେଥିରେ ସେ ମୋହିତ ହେଇଯାଉଛି। ତ୍ରିଭିର୍ ଗୁଣମୟୀର ଭାବେ ଏଭି ସର୍ବମ ଇଦମ ଜଗତ। ଏଇ ଯୋଉ ତିନି ଗୁଣରେ, ତିନି ଗୁଣରୁ ସବୁ ସୃଷ୍ଟି ହେଲା, ଏକଥା ତ ବୁଝା ପଡ଼ିଗଲା ନା? ତମକୁ ଗୋଟେ କପଡ଼ା ଦଉଛି, ଏଇଟା ଭାରି ବଢ଼ିଆ ହେଇଛି, ଏଇଟା ଭଲ ନାହିଁ। ଯୋଉଟା ବଢ଼ିଆ ସଫ୍ଟ ଲାଗିଲା ସେଟା ସତ୍ୱଗୁଣ ଅଧିକ ଅଛି, କିନ୍ତୁ ଆମେ ତା ପ୍ରତି ଆମର ଦୃଷ୍ଟି ଗଲାନି। କାହା ପ୍ରତି ଦୃଷ୍ଟି ଗଲା? ଏଇଟା ବଢ଼ିଆ ଆଉ ଏଇଟା ଖରାପ। ସେଇ ଦ୍ରବ୍ୟର ସେମିତି ବ୍ୟକ୍ତିର ଆମ ମାନେ ଆମେ ଯୋଉ ସଂସାରରେ ବାନ୍ଧି ହେଉଛେ କିଛି ନାହିଁ ବନ୍ଧନ ବନ୍ଧନ, ଇଏ ଭଲ ଆଉ ଇଏ ଖରାପ, ବାସ୍ ତମେ ବନ୍ଧନରେ ପଡ଼ିଲ। ଭଲ ମତେ ଦରକାର, ଖରାପ ଦରକାର ନୁହଁ। ତ ଭଗବାନ ଠିକ ଏଇ କଥା କହୁଛନ୍ତି, ତ୍ରିଭିର୍ ଗୁଣମୟୈର୍ ଭାବୈ ଏଭି ସର୍ବମ ଇଦମ ଜଗତ। ଏ ସମ୍ପୂର୍ଣ୍ଣ ଜଗତ ମାନେ ପ୍ରାଣୀ ଏଇ ତିନି ଗୁଣ ଯୁକ୍ତ ଭାବରେ ବନ୍ଧା ହେଇଛି, ମୋହିତ ହେଇଯାଇଛି। ମୋହିତ ମାନେ କ'ଣ? ମୋହିତ ମାନେ ଯୋଉ ବସ୍ତୁଟା ଦେଖାଯାଉଛି ତାଙ୍କୁ ଲାଗୁଛି ଏଇ ବସ୍ତୁଟା ଅସ୍ତିତ୍ୱବାନ, ଆର ସତ୍ତା ଅଛି, ଆଉ ଏଇଟା ଭଲ ଜିନିଷ, ଆଉ ମତେ ମିଳିବା ଦରକାର। ବେଶୀ ମୋହିତ ହେଲା। ଯେତେବେଳେ ମନୁଷ୍ୟ କୋଉ ଜିନିଷରେ ମୋହିତ ହେଇଯାଏ, ତାର ତତ୍ତ୍ୱକୁ ଆଉ ସେ ବୁଝିପାରେନି। ମୋ କଥା ବୁଝା ପଡୁଛି କି ନାହିଁ? ଯେମିତି ଉଦାହରଣ ବୁଝେଇବି, ଯେତେ ବି ଆମର ମା ମାନେ ବସିଛନ୍ତି, ଝିଅ ବସିଛନ୍ତି, ମା ବସିଛନ୍ତି, ସେମାନେ ସମସ୍ତେ ମାତୃତତ୍ତ୍ୱ। ମାତୃତତ୍ତ୍ୱ ମାନେ ଜନନୀ, ଜନ୍ମ କରିପାରିବାର ଶକ୍ତି ତାଙ୍କ ପାଖରେ ଅଛି ନା, ତେଣୁ ତାଙ୍କ ଜନନୀ ହେଲେ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ପ୍ରତି, ନାରୀ ପ୍ରତି କିଏ ମୋହିତ ହେଇଯାଉଛି, ତାକୁ ସେଥିରେ ଆଉ ଜନନୀ ତତ୍ତ୍ୱ ଦେଖାଯାଉନି। ମୋ କଥା ବୁଝିପାରୁଛ ନା ନାହିଁ? ତାକୁ ସେଥିରେ ଆଉ ମାତୃତତ୍ତ୍ୱ ଦେଖାଯାଉନି, ତାକୁ ଦେଖାଯାଉଛି ଭୋଗ୍ୟ ତତ୍ତ୍ୱ। ମୁଁ କେତେ ଦୂର ବୁଝେଇ ପାରୁଛି ଆପଣମାନଙ୍କୁ ମୁଁ ଭାବିପାରୁନି, କିନ୍ତୁ ମୋତେ ଲାଗୁଛି କିଛି କିଛି ଅନୁମାନରୁ ବୁଝୁଥିବ। ସ୍ପଷ୍ଟ କଥା। କାହିଁକି ଆମେ ସେଥିରେ ମୋହିତ ହେଇଗଲେ। ନହେଲେ ସବୁ ତ ଜନନୀ ତତ୍ତ୍ୱ ନା, ମାତୃତତ୍ତ୍ୱ। ମାତୃତତ୍ତ୍ୱକୁ ଯିଏ ଦେଖିଲା ସେ ମୋହିତ ହେଇନି। କିନ୍ତୁ କୌଣସି ଜଣେ ସ୍ତ୍ରୀର ରୂପ ଆଉ ବ୍ୟବହାର ଆଦିରେ ଯିଏ ମୋହିତ ହେଇଗଲା, ତାକୁ ଆଉ ସେଥିରେ ମାତୃତତ୍ତ୍ୱ ଦେଖାଗଲା, ବୁଝିପାରିଲ? ସେମିତି ସଂସାରର କୌଣସି ଦ୍ରବ୍ୟରେ ଆମେ ଯେତେବେଳେ ମୋହିତ ହେଇଯାଉଛେ, ସେଇ ଦ୍ରବ୍ୟରେ ଥିବା ସୁନ୍ଦରତା ଭଗବାନଙ୍କର ସୁନ୍ଦରତା ବୋଲି ଆମକୁ ଆଉ ଜ୍ଞାନ ହଉନି। ଏଇ କଥା ମୋର ବତେଇବାର ଥିଲା, ବୁଝିପାରିଲ? ଗୋଲାପ ଫୁଲଟେ ଅଛି, ଗୋଲାପ ଫୁଲର ସୌନ୍ଦର୍ଯ୍ୟ ସେଟା ଭଗବାନଙ୍କ ସୌନ୍ଦର୍ଯ୍ୟ ତା ପଛରେ କାମ କରୁଛି ବୋଲି ଆମର ଆଉ ବୁଦ୍ଧି କାମ କରୁନି। ଆମକୁ ଲାଗୁଛି ଏଇଟା ଫୁଲର ମହତ୍ଵ, କାହିଁକି ଆମେ ସେଥିରେ ମୋହିତ ହେଇଯାଇଛେ। ଯେଉଁ ସନ୍ତମାନେ ମୋହିତ ନ ହୁଅନ୍ତି ସେମାନଙ୍କୁ ଲାଗୁଥାଏ ବା ପ୍ରଭୁଙ୍କର କି ଆଶ୍ଚର୍ଯ୍ୟମୟ ସୃଷ୍ଟି। କାହିଁକି ସେମାନେ ସେ ଦ୍ରବ୍ୟରେ ମୋହିତ ହେଲେନି, ତା ପଛରେ ଯାହାର ଶକ୍ତି କାମ କରୁଛି, ସେ ଦ୍ରବ୍ୟ ପଛରେ ଯାହାର ଶକ୍ତି କାମ କରୁଛି, ସେ ସେଇଟା ଉପରେ ତାଙ୍କର ଦୃଷ୍ଟି ଗଲା। ତାକୁ କହନ୍ତି ତତ୍ତ୍ୱଜ୍ଞାନ। ଲୋକମାନେ ତତ୍ତ୍ୱଜ୍ଞାନ ହେଇଗଲା। ତତ୍ତ୍ୱଜ୍ଞାନ ଅର୍ଥ ଆକାଶରୁ କିଛି ଫୁଲ ତୋଳିକି ଆଣିନି, ସେ ବିଷୟର ବସ୍ତୁସ୍ଥିତିର ତାକୁ ଜ୍ଞାନ ହେଲା, ତାକୁ କହନ୍ତି ତତ୍ତ୍ୱଜ୍ଞାନ। ମୋ କଥା ବୁଝି ହେଉଛି? ଭଗବାନ ଏଇ କଥା କହୁଛନ୍ତି, ଏଇ ତିନି ଗୁଣ ଯୁକ୍ତ ଦ୍ରବ୍ୟ, ବ୍ୟକ୍ତି, ବସ୍ତୁ, ପରିସ୍ଥିତିରେ ମଣିଷ ମୋହିତ ହେବା କାରଣରୁ ଭଗବାନଙ୍କୁ ସେ ଜାଣିପାରୁନି। ମୋହିତମ ନାଭିଜାନାତି ମାମ ଏଭ୍ୟ ପରମବ୍ୟୟ। ପରମ ଅବ୍ୟୟ ତତ୍ତ୍ୱ ଯିଏକି ସମ୍ପୂର୍ଣ୍ଣ ସୃଷ୍ଟିରେ ବିସ୍ତାରିତ ହେଇକି ଅଛି, ଚେତନା ଦଉଛି, ସେଇ ତତ୍ତ୍ୱକୁ ମନୁଷ୍ୟ ଏଇଥିପାଇଁ ଜାଣିପାରୁନି, ସେ ସେଇ ଦ୍ରବ୍ୟରେ ମୋହିତ ହେଇଗଲା। ସିଏ ନିଜେ ମୋହିତ ହେଇଛି ବୋଲି ଜାଣିପାରୁନି, ଆଉ ସେ ଘୋଷଣା କ'ଣ କରିଦେଲା, ଭଗବାନ ନାହାନ୍ତି। ଭୁଲଟା ତାର ନିଜର ହେଇଛି, କିନ୍ତୁ ସେ ଯୋଉଟାକୁ ଜାଣିପାରୁନି ସେ ଏକଥା ଅନୁଭବ କରୁନି ଯେ ମୁଁ କାହିଁକି ଜାଣିପାରୁନି ଆକୁ, ଏକଥାକୁ ଦୃଷ୍ଟି ଯାଉନି। ତାର ଦୃଷ୍ଟି ସାଙ୍ଗେ ସାଙ୍ଗେ ପଳେଇଲା, ମୁଁ ଜାଣିପାରୁନି ଅର୍ଥ ନାହିଁ। ଇଏ ହେଉଛି ମୂର୍ଖତାର ଶେଷ ସୀମା। ତ ଭଗବାନ ଏ କଥାକୁ କହୁଛନ୍ତି କି ଜାଣିବ କେମିତି? ଆମର ଦେଖନ୍ତୁ, ଯେତେବେଳେ ଭାଗବତ ତ ପୁରା ତ କହି ହେଉନି ଏଠି, କିନ୍ତୁ ବ୍ରହ୍ମାଙ୍କୁ ଯେତେବେଳେ ଭଗବାନ ସୃଷ୍ଟି କରିବାକୁ କହିଲେ, ପିତାମହ ବ୍ରହ୍ମା କହିଲେ କି ପ୍ରଭୁ ସୃଷ୍ଟି ତ ମୁଁ କରିବି ଆପଣଙ୍କ ଆଜ୍ଞାରେ, କିନ୍ତୁ ଗୋଟିଏ ଅସୁବିଧା ହେଇଯିବ, ସୃଷ୍ଟି କଲା ପରେ ବିଚିତ୍ର ଦେଖାଯିବ ସଂସାର। ସଂସାର ବିଚିତ୍ରତାକୁ ଆପଣ ଅନୁମାନ କରିବେ ବୋଲି ମୁଣ୍ଡ ଖରାପ ହେଇଯିବ। ଗୋଟେ ଓସ୍ତ ଗଛରେ କେତେ ପତ୍ର ଅଛି ଗଣି ହବନି। ତା ଦେହରୁ ଦିଟା ପତ୍ର ତୋଳିବ, ଦିଟା ପତ୍ର ସମାନ ହବନି। ଏମିତି ବାହାରେ ଦେଖିବାକୁ ଗଲେ ଦିଟା ପତ୍ର ସମାନ, ତମେ ପାଖରେ ରଖି ଦେଖିବ ତାର ସବୁ ଯୋଉ ଶିରା ଗୁଡ଼ାକ ସେଇଟା ଅଲଗା ଅଲଗା ହେଇଥିବ। ଆମେ କେତେ ମଣିଷ ଏଠି ବସିଛେ,
କାମ କାହା ସାଙ୍ଗରେ ମିଶୁନି,
କାମ କାହା ସାଙ୍ଗରେ ମିଶୁନି। ତ ସେଇ କଥା ତ କହିଲେ, ତିନି ଗୁଣ ଯେତେବେଳେ ଫେଣ୍ଟି ହେଇଯାଉଛି ସେ ଅଲଗା ପ୍ରକାର ଦେଖାଯାଉଛି। ଯେମିତି ଗୋଟେ କୁମ୍ଭାର ଗଢ଼ୁଛି ତାର ହାଣ୍ଡି ମାଠିଆ ଆଦି ଆଦି, ଏପଟୁ ଟିକେ ହାତ ମୋଡ଼ିଦେଲେ ସେଟା ଅଲଗା ପ୍ରକାର ଦେଖାଯିବ, ଏପଟୁ ଟିକେ ହାତ ମୋଡ଼ିଦେଲେ ଅଲଗା ପ୍ରକାର ଦେଖାଯିବ। ଯିଏ ହାଣ୍ଡି ମାଠିଆରେ ମୋହିତ ହେଇଯିବ ସେ ତାର ତତ୍ତ୍ୱକୁ ବୁଝିପାରିବନି। ହାଣ୍ଡି ମାଠିଆରେ ମୋହିତ ହେଲା ବେଳେ ତାକୁ କ'ଣ ଦେଖାଯିବ? ବଢ଼ିଆ ହାଣ୍ଡିଟା ଗଢ଼ିଛି। କିନ୍ତୁ ତା ତତ୍ତ୍ୱକୁ ଯିଏ ଦେଖୁଛି ସେ ଦେଖିବ ସେ କେମିତି ହାତ ବୁଲେଇଲେ ବି ସେ ମାଟିରେ ତ ଗଢ଼ା ହେଇଛି। ଆଉ ଏ ହେଉଛି ତତ୍ତ୍ୱଜ୍ଞାନ, ବୁଝିପାରିଲ? ତ ଭଗବାନଙ୍କୁ ଯେତେବେଳେ ପିତାମହ ବ୍ରହ୍ମା କହିଲେ କି ପ୍ରଭୁ ସୃଷ୍ଟି ଗଢ଼ି ସାରିଲା ପରେ ଆଉ ଏମିତି ତ ରହିବନି, ବିଚିତ୍ର ପ୍ରକାର ହେଇଯିବ। ଯେମିତି ମୁଁ ତମକୁ କହିଲି ନା, ସ୍ୱରରୁ ବତେଇଲି, ଯେତେବେଳେ ଗାଉଛେ ତମକୁ ଆଉ କ'ଣ ସେଠି ସେ ସମୟରେ ସାରେ ଗାମା ଶୁଭୁଛି? ତମକୁ ମୁଁ ଗୋଟିଏ ଗୋଟେ କରିକି ବତେଇଲି ବୋଲି ଏଇଟା ଲାଗିଲା।
ଗାଇଲା ବେଳେ କଣ ଏମିତି ଲାଗୁଛି? ଆ ନା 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 ନା। ତମେ ଆଉ କିଛି ଜାଣିପାରିବନି କଣ ବାଜିଲା। ସେଇ କଥା ବ୍ରହ୍ମା କହିଲେ, କହିଲେ ପ୍ରଭୁ ସୃଷ୍ଟି ଯେତେବେଳେ ତିଆରି ହେଇଯିବ ବିବିଧ ନାମ ଆଉ ବିବିଧ ରୂପରେ ପ୍ରକାଶିତ ହେଇଯିବ। ମୁଁ କାଳେ ସୃଷ୍ଟିରେ ମୋହିତ ନ ହେଇଯାଏ, ମତେ କଣ ଗୋଟେ ଉପାୟ କହ। ଏ କଥା ପଚାର, ଯୋଉଟାକି ଆମେମାନେ ମୋହିତ ହେଇଯାଉଛେ। ତ ସେଇ ସମୟରେ ପିତାମହ ବ୍ରହ୍ମାଙ୍କୁ ଭଗବାନ 4 ଶ୍ଲୋକରେ ଭାଗବତର ଉପଦେଶ ଦେଲେ। କହିଲେ ତୁ ଏଇ 4ଟି ଶ୍ଲୋକକୁ ହୃଦୟର ସହିତ ଏକଦମ ଜୋରରେ ଧାରଣ କରିକି ରଖିବୁ, ହେଲେ ତୁ ଭବାନ କଳ୍ପ ବିକଳ୍ପେଷୁ ନ ବିମୁହ୍ୟତି କରିହେଇଛି, ତମେ କେତେବେଳେ ଆଉ ମୋହିତ ହବନି। ଯଦି ମୋର ଏଇ କଥାକୁ ଧାରଣ କରିକି ରଖିବୁ ତେବେ ମୋହିତ ହବନି। ତାକୁ କହନ୍ତି ଶ୍ରୀମଦ୍ ଭାଗବତ। 4 ଶ୍ଲୋକରେ ଭଗବାନ ପ୍ରଦାନ କଲେ। ଏବେ ଆମେମାନେ ବୁଝିବା କି କ'ଣ ହେଇଛି। ଦେଖନ୍ତୁ, ମା ମାନେ ସବୁ ଗହଣା ପିନ୍ଧୁଛନ୍ତି, ଗହଣା ପିନ୍ଧୁଛନ୍ତି, ସମସ୍ତଙ୍କ ଗହଣା ଅଲଗା ଅଲଗା କି ନାହିଁ? ଗହଣା ପ୍ରତି ଯେତେବେଳେ ଦୃଷ୍ଟି ଯାଉଛି, ଲାଗୁଛି ଆରେ ତ ବଡ଼ ସୁନ୍ଦର ହେଇଛି। କିନ୍ତୁ ସବୁ ଗହଣାର ମୂଳ ତତ୍ତ୍ୱ କ'ଣ? ସୁନା। କିନ୍ତୁ ଗହଣାରେ ଯେତେବେଳେ ଦୃଷ୍ଟି ପଳାଉଛି ଆମର, ଆଉ ସୁନା ଆଡ଼କୁ ଦୃଷ୍ଟି ଯାଉନି। ଯାଉଛି କି? ଆମକୁ ସେଥିରେ ଗହଣା ଦେଖାଯାଉଛି, କିନ୍ତୁ ତତ୍ତ୍ୱ ଦେଖୁଥିବା ଲୋକ ସୁନା ଦେଖିବ। ଯେମିତି ଗୋଟେ ଲୋକ ଗୋଟେ ସୁନାରେ ଗୋଟେ ଗଣେଶ ତିଆରି କରିଥିଲା, ଠାକୁରଙ୍କର ଗଣେଶ ମୂର୍ତ୍ତି, ଆଉ ସୁନାରେ ତାର ମୂଷା, ମୂଷାଟା ଯେତିକି ଓଜନରେ ଥିଲା ଗଣେଶ ବି ସେତିକି ଓଜନରେ ଥିଲେ। ତ ସିଏ ନେଇକି ଗୋଟେ ବେପାରୀ ପାଖରେ ପହଞ୍ଚିଲା, କହିଲା କି ଆଜ୍ଞା ଦି ଜଣ ଯାକଙ୍କର ମୂଲ୍ୟ କେତେ ହେବ ଟିକେ। ତ ବେପାରୀ ଓଜନ କରିଦେଲା, ଦିଟା ସୁନା ତ ଏକା ଥିଲା ଦିଟା ଜାଗାରେ। ସେ କହିଲା ୟାର ମୂଲ୍ୟ ଯେତିକି ୟାର ମୂଲ୍ୟ ସେତିକି। ସେଟା ବିଗିଡ଼ିଗଲା ଲୋକଟା। ଆଉ କହିଲା ତୁ ମୂର୍ଖଟା, ଗଣେଶ ହଉଛନ୍ତି ସ୍ୱାମୀ ଆଉ ଇଏ ହଉଛନ୍ତି ତାଙ୍କ ବାହନ, ତୁ କ'ଣ ଏକା ମୂଲ୍ୟ କହୁଛୁ? ତ ବଣିଆ ଯୋଉ ଥିଲା, ଯିଏ ଓଜନ କରୁଥିଲା ସୁନା, ସିଏ କହିଲା କି ଆଜ୍ଞା ସେଟା ଆପଣଙ୍କ ପାଇଁ ଗଣେଶ ଆଉ ମୂଷା, ଆପଣଙ୍କ ପାଇଁ ବାହନ ଆଉ ଇଏ ସ୍ୱାମୀ, କିନ୍ତୁ ମୋ ପାଇଁ ସୁନା।
ଓଜନ ସମାନ ଥିବାରୁ ମୁଁ ସେଇ
ଓଜନ ସମାନ ଥିବାରୁ ମୁଁ ପଇସା ଏକା କହିଦେଲି। ସିଏ ସୁନା ତତ୍ତ୍ୱକୁ ଦେଖୁଛି, କିଏ? ବଣିଆ। କିନ୍ତୁ ଯିଏ ଠାକୁରଙ୍କର ଉପାସନା କରୁଛି ସିଏ ଦେଖୁଛି ଇଏ ଗଣେଶ, ଇଏ ତ ସ୍ୱାମୀ, ଇଏ ପୂଜ୍ୟ, ଆଉ ମୂଷା ତ ତାଙ୍କର ବାହନ, ଇଏ କମ ଇଏ ବଡ଼, ଏମିତି ଦେଖୁଛି। ସେମିତି ଆମେମାନେ ସୃଷ୍ଟିର ତତ୍ତ୍ୱକୁ ନ ଜାଣୁଥିବାରୁ ଆମକୁ ସବୁ ବସ୍ତୁ ବ୍ୟକ୍ତି ଅଲଗା ଅଲଗା ଦେଖାଯାଉଛନ୍ତି, ଆମେ ସେଥିରେ ମୋହିତ ହେଇଯାଉଛେ। ତ ମୋହିତ ହେଇଯିବା କାରଣରୁ ଆମେ ତାର ତତ୍ତ୍ୱ ରୂପରେ ଭଗବାନଙ୍କର ଇଏ ସୃଷ୍ଟି ବୋଲି ଏ କଥାକୁ ଜାଣିପାରୁ। କଥା ବୁଝିଲେ ଟିକେ ଟିକେ? ଯେମିତି ଧର ଆଜ୍ଞା ଧାନ ଚାଷ କରିଛନ୍ତି, ଧାନ ଏବେ ଏତିକି ବଡ଼ ବଡ଼ ହେଇଛି, ସେଥିରେ କେଣ୍ଡା ଧରିନି, କେଣ୍ଡା ଧରିବାର ପୂର୍ବ ଅବସ୍ଥା, ପୁରା ଭରା ହେଇଛି ବିଲରେ। ଜଣେ ଧାନ ବେପାରୀ ଆସିଲା ବମ୍ବେଇରୁ, ସେ ଧାନ ଚାଷ ଦେଖିନି, ସେ ଧାନ ବେପାର କରେ, ଲୋକମାନଙ୍କଠୁ ନେଇଯାଏ, ବିକିଦିଏ, ପଇସା ରୋଜଗାର କରେ। ସିଏ ଆସିଲା ତମ ଗାଁକୁ, ପଚାରିଲା ଏଇଟା ସବୁ କ'ଣ? ତମେ କ'ଣ କହିବ? ଏଇଟା ଧାନ ବୋଲି କହିବ ନା? ଧାନ ଗଛ, ଧାନ। ସେ କହିବ ମୂର୍ଖ, ମତେ ତମେ ସବୁ ପାଗଳ ବୋଲି ଭାବିଲ ନା କ'ଣ? ଆରେ ମୁଁ କେତେ ବସ୍ତା ଧାନ କିଣିଛି ଆଉ ବିକିଛି, ହଜାର ହଜାର ବସ୍ତା, ଏଗୁଡ଼ାକ ଧାନ।
କେଣ୍ଡାଏ ଧାନ ଦେଖାଯାଉନି ସେଥିରେ, ଏ ଧାନ କେମିତି ହେଲା? ସେ କ'ଣ କହିବ? ହେବା ଘାସ ଗୁଡ଼ାକୁ ମୋତେ ଧାନ କହୁଛ। କିନ୍ତୁ ତା ଦୃଷ୍ଟିରେ କ'ଣ ସେଇଟା ଘାସ, କାହିଁକିନା ସେ ଧାନ ଚାଷ ଦେଖିନି। କିନ୍ତୁ ଯିଏ ଧାନ ଚାଷ କରିଛି ତାକୁ କହିବ ଏଇଟା ଘାସ ବୋଲିକି, ସେ ମାନିବ? କାହିଁକି?
ସେ ଗଛର ମୂଲ୍ୟ ସେ ଜାଣିଛି।
ସେ ଧାନ ବୁଣିଛି ଆଉ ପରିଶେଷରେ ଧାନ ପାଇବ, ଅମଳ କରିବ ସେଇ ଗଛରୁ। ତେଣୁ ତାକୁ ତମେ ହଜାରେ ବୁଝେଇଲେ ବି ସେ କହିବ ନାଇଁ ନାଇଁ, ଏଗୁଡ଼ା ଧାନ ପରା। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଅଯୋଧ୍ୟାରେ ଥିଲୁ, ସେଠି ସବୁ ଗହମ ଚାଷ ହେଇଥାଏ। ଗହମ ଚାଷରେ ଦେଖିବ ଉପରେ ଏମିତି କଣ୍ଟା କଣ୍ଟା ଭଳିଆ ବାହାରିଥିବ। ମୁଁ ପ୍ରଥମେ ଦେଖିଲି ଏଗୁଡ଼ା କ'ଣ, ଏ କଣ୍ଟା କଣ୍ଟା କ'ଣ ସବୁ ବିଲ ସାରା ବାହାରିଛି। ତାପରେ କାହାକୁ ପଚାରିଲି ଏଇଟା କ'ଣ ଭାଇ? ସେ କହିଲା ଏଇଟା ଗହମ ପରା। ମୁଁ କହିଲି ଗହମ କ'ଣ ଏମିତି କଣ୍ଟା କଣ୍ଟା ବାହାରିଛୁ? ସେ ଗୋଟେ ତା ଦେହରୁ ଗହମ ଖୋଲିକି ମୋତେ ଦେଖେଇଲା, କହିଲା ଆଜ୍ଞା ଆ ଭିତରୁ ଗହମ ବାହାରେ, ଏଇଟା କଣ୍ଟା ନୁହଁ। ସେମିତି ଯିଏ ଧାନ ଚାଷ କରୁଛି ତାର ବିଲକୁଲ ନିଶ୍ଚୟ ଅଛି, ମୁଁ ଧାନ ବୁଣିଥିଲି, କେତେ ଥର ମୁଁ କରିକି ଦେଖିଛି ଧାନ ଆଦାୟ ହବ। ମଝିରେ କ'ଣ ଦେଖାଯାଉଛି? ଘାସ। ଘାସ ଦେଖାଯାଉଛି ଆଖିକି, ଚାଷୀକି ବି ଆଖି ଘାସ ଦେଖାଯାଉଛି ନା ଆଉ ଧାନ ଦେଖାଯାଉଛି? ଧାନ ତ ବି କେଣ୍ଡା ବାହାରିନି। ଚାଷୀ ଆଖିକି ବି ଘାସ ଦେଖାଯାଉଛି, କିନ୍ତୁ ଚାଷୀ ପାଖରେ ଆଉ ଗୋଟେ ଆଖି ଅଛି। ତମ ଆଖିକି ତ ଦେଖାଯାଉନି ନା ଧାନ ବୋଲିକି, ତମ ଆଖିକି ବି ଘାସ ଦେଖାଯାଉଛି, କିନ୍ତୁ ତମ ପାଖରେ ଆଉ ଗୋଟେ ଆଖି ଅଛି ଯୋଉଟା ଧାନ ଦେଖୁଛି। ବୁଝିପାରିଲନି? ସେ ଆଖିଟା କୋଉ ଆଖି? ସେଟା ଭାବ ଆଖି। ଯେମିତି ବୁଝ, ଗୋଟେ ମା ଆଉ ତା ପିଲା, ଆମକୁ ଦେଖାଯାଉଛି ଏଇଟା ପିଲାଟିଏ, ମାକୁ ଦେଖାଯାଉଛି ମୋ ପୁଅ। ତ ମାକୁ ବି ତ ବାହ୍ୟ ଦୃଷ୍ଟି ଦେଖିବାକୁ ଗଲେ ସେ ପିଲା ଦେଖାଯାଉଛି, ମଣିଷ ଛୁଆ, କିନ୍ତୁ ତା ଭାବନେତ୍ର କହୁଛି ଏଇଟା ମୋ ପୁଅ, ଯୋଉଟା ତମ ଭାବନେତ୍ର କହୁନି। ବୁଝିପାରୁଛ ନା? ସେମିତି ଜଣେ ଯିଏ ଏ ମାର୍ଗରେ ଲାଗୁଛି ଆଉ ଜାଣୁଛି, ଅନୁଭବ କରୁଛି, ତାକୁ ଏଇ ସଂସାରରେ ତାକୁ ଭଗବାନ ବ୍ୟାପ୍ତ ବୋଲି ଅନୁଭବ ହେଇଯାଉଛି। କିନ୍ତୁ ଯିଏ ଏଇ କଥା ଅନୁଭବ କରୁନି ତାକୁ ଲାଗୁଛି ଏଇଟା ସଂସାର, ଭଗବାନ ନାହାନ୍ତି। ଧାନ ବେପାର କରୁଥିବା ଲୋକକୁ ତମେ ହଜାର କହିବ ଏଗୁଡ଼ାକ ଧାନ ବୋଲି, ସେ ବିଲକୁଲ ମାନିବନି। କିନ୍ତୁ ଚାଷୀକି କହିବ ଏଗୁଡ଼ା ଧାନ ନୁହଁ ବୋଲି, ସେ ବିଲକୁଲ ମାନିବନି। କି ମାନିବ? ସେମିତି ସନ୍ତମାନେ କହନ୍ତି କି ଭଗବାନଙ୍କ ବ୍ୟତୀତ କିଛି ନାହିଁ, ଆଉ ସାଧାରଣ ଲୋକ ଭଗବାନ ବୋଲି କିଛି ନାହାନ୍ତି। କାହିଁକି? କି ତାକୁ ଦେଖାଯାଉଛି ଏଇଟା ସଂସାର। ଯେମିତି ତମେ ଧାନ ବୁଣିଥିଲ ଆଉ ଧାନ ଅମଳ କରିବ, ସେମିତି ସୃଷ୍ଟି ପୂର୍ବରୁ ଭଗବାନ ଥିଲେ ଆଉ ପରେ ବି ଭଗବାନ ରହିବେ। ଏଇଟା ମଝିରେ ସଂସାର ଭଳି ଦେଖାଯାଉଛି। ଇଏ ହେଲା ଜଣେ ଭକ୍ତର ଦୃଷ୍ଟି, ଜଣେ ସାଧକର ଦୃଷ୍ଟି। ଲୋକ ତାକୁ ପାଗଳ ଭାବନ୍ତି। କାହାକୁ? ଭକ୍ତକୁ। କିନ୍ତୁ ଭକ୍ତ ଅନ୍ୟମାନଙ୍କୁ ପାଗଳ ଭାବେ, କାହିଁକିନା ତା ଦୃଷ୍ଟି ଉଚ୍ଚ ସ୍ତରର, ସେ ଅନୁଭବ କରୁଛି, ଏମାନେ ଅନୁଭବ କରିପାରୁନାହାନ୍ତି। ତ ଆମେମାନେ ଏବେ କ'ଣ କଲେ ସେ ଜିନିଷ ଅନୁଭବ, ମୁଁ ତାର ଗୋଟେ ଉପାୟ କହୁଛି। ଏକଥା ତ ଅନୁଭବ ହେଲା, ଆମକୁ ଅନୁଭବ କାହିଁକି ହଉନି ଏଇଟା ତ ବୁଝିଲେ। କ'ଣ ପାଇଁ ଅନୁଭବ ହଉନି? ମୋହିତ ହେଇଯାଉଛି। ମୋହିତ ହେଇଯାଉଛି ମାନେ ସେଇ ଯୋଉ ତାର ସୁନ୍ଦରତା ଦେଖାଯାଉଛି, ତାର ଯୋଉ ଚେତନା ଦେଖାଯାଉଛି, ଭଲ ଲାଗୁଛି, ସେଇ ଚେତନା, ସେଇ ସୁନ୍ଦରତା, ସେଇଟା ସେ ବସ୍ତୁର ନୁହଁ। ଯେମିତି ଆମେ ମଣିଷଟା ଭଲ ଲାଗୁଛି, ଚେତନା ଶକ୍ତି ଅଛି ବୋଲି ଭଲ ଲାଗୁଛି ନା। ଚେତନା ଶକ୍ତି ବାହାରିଗଲେ ଏଇଟା ଶବ ହେଇଯାଉଛି। ପ୍ରତ୍ୟେକ ଜିନିଷରେ ତମେ ଦେଖ, ଯେତେ ବି ଜଡ଼ ଜିନିଷ ଅଛି ସଂସାରରେ ସବୁ ସେମିତି, ତା ଦେହରୁ ଯଦି ଚୈତନ୍ୟ କାଢ଼ି ନିଆଯାଏ ତେବେ ସେଇଟା ସବୁ ହେଇଯାଉଛି, ତାର କିଛି ଆଉ ମହତ୍ଵ ରହୁନି। ତ ସେ ଚେତନା ଶକ୍ତିଟା କାହାର, ଆମେ ତାକୁ ଦେଖିବା କଥା। କାରଣ ଜଡ଼ ଜିନିଷ ତ ହେଇପାରିବନି, ଶରୀର ତ ଚେତନା ଶକ୍ତି ନାହିଁ। ଶରୀର ଭିତରେ ଏଇ ଚୈତନ୍ୟ ଶକ୍ତି ଅଛି, ସିଏ ଥିବାରୁ ଇଏ ସୁନ୍ଦର ଲାଗୁଛି। ଆମେ ଶରୀର ଆଡ଼କୁ ଆମର ଦୃଷ୍ଟି ପଳେଇଲା, କିନ୍ତୁ ତା ଭିତରେ ଯେଉଁ ଚୈତନ୍ୟ ଶକ୍ତି ଥିବାରୁ, ଯେଉଁ ଭଗବତ ଶକ୍ତି ଥିବାରୁ ଆମକୁ ଇଏ ସୁନ୍ଦର ଦେଖାଯାଉଛି, ସେପଟକୁ ଆମର ଦୃଷ୍ଟି ଗଲାନି। କାହିଁକି? ଆମେ ଶରୀରକୁ ଦେଖିକି ମୋହିତ ହେଇଗଲେ। ବୁଝା ପଡ଼ିଲା? ତ ଭଗବାନ କହିଲେ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। କହିଲେ ଏଇ ଯେଉଁ ମୋର ତ୍ରିଗୁଣମୟୀ ମାୟା ଏତେ କଷ୍ଟ କି ତମେ ଆଉ କିଛି ବୁଝିପାରିବନି। ତମକୁ ତ ବ୍ୟକ୍ତିବସ୍ତୁ ଦେଖାଯିବେ, ଆଉ ଭଗବାନ ତ ଦେଖାଯିବେ। ବ୍ରହ୍ମା ପିତାମହ ବ୍ରହ୍ମା ତ ସେଇ କଥା ପଚାରିଲେ, ଯେତେବେଳେ ସୃଷ୍ଟି ରୂପରେ ପ୍ରକଟ ହେଇଯିବ ତମେ ତ ଆଉ ଦେଖାଯିବନି। ଯେମିତି ଧାନ ଯେତେବେଳେ ଗଛ ହେଇଗଲା, ସେ ଆଉ କ'ଣ ଧାନ ଦେଖାଯାଉଛି? କିନ୍ତୁ ବୁଣିଥିଲା ସେ ଧାନ, ତେଣୁ ସିଏ ବିଶ୍ୱାସ କରୁଛି ଯେ ଏଇଟା ଧାନ ବୋଲିକି। କିନ୍ତୁ ଯିଏ ଧାନ କିଣିବାକୁ ଆସିଲେ ସେ ଧାନ ବୁଣା ବେଳେ ତ ଦେଖିନି, ସେ ଘାସ ବୋଲି ଭାବୁଛି। କିନ୍ତୁ ଯିଏ ଧାନ ବୁଣିଲା ବେଳେ ଦେଖିଛି ଆଉ ଧାନ ସେସବୁ ଅମଳ କରୁଛି, ସିଏ ବୁଝୁଛି ସେଇଟା ଧାନ ବୋଲି। ସେମିତି ଯିଏ ସୃଷ୍ଟିର ଆରମ୍ଭକୁ ଦେଖିବ ଆଉ ସୃଷ୍ଟିର ପରକୁ ଦେଖିବ, ସିଏ ମଝିଟାକୁ ବୁଝିଯିବ କି ଆଚ୍ଛା ଆଚ୍ଛା ଇଏ ଧାନରୁ ହେଇଛି ଆଉ ପରେ ଧାନ ହେଇଯିବ, ମଝିରେ ଘାସ ଭଳିଆ ଦେଖାଯାଉଛି। ତ ତା ଭିତରେ ଭାବନେତ୍ର ହେଇଯିବ, ଘାସ ଭଳିଆ ଦେଖାଗଲେ ବି ହେଉଛି ଧାନ। କିନ୍ତୁ ଯେ ଧାନ ବୁଣା ଦେଖିନି ଆଉ ଧାନ ଅମଳ ଦେଖିନି, ଖାଲି ଧାନ କିଣୁଛି ବିକୁଛି, ସେ କ'ଣ କହିବ? ଘାସ। ଆମର ଠିକ ସ୍ଥିତି ସେଇଆ ହେଇଛି, ଆମେ କୌଣସି ଜିନିଷର ତତ୍ତ୍ୱ ଜାଣିପାରୁନେ। ସେଥିପାଇଁ ଭଗବାନ କହିଲେ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟ। ମୋର ଏଇ ଯେଉଁ ତ୍ରିଗୁଣମୟୀ ମାୟା, ତ୍ରିଗୁଣମୟୀ ମାୟା ମତଲବ ତମେ ଭାବିବନି କିଏ ଗୋଟେ ମାୟା ବୋଲିକି ବସିକି ଅଛି, ନାଇଁ। ଏଇ ଯେଉଁ ପଦାର୍ଥ ବ୍ୟକ୍ତି ଇତ୍ୟାଦି ଯେଉଁ ସବୁ ସୃଷ୍ଟି ହେଇଛି, ଏଇଟା ଏମିତି ଗୋଟେ ବିଚିତ୍ର ସୃଷ୍ଟି, ତମକୁ ବିବିଧ ପ୍ରକାର ରୂପ ରଙ୍ଗରେ ଦେଖାଯିବ। ରୂପ ରଙ୍ଗରେ ଦେଖାଯାଉଛି ନା? ଲୁଗାପଟା ପିନ୍ଧିଛ, ଗୋଟେ ଲୁଗା ସାଥିରେ ଆଉ ଗୋଟେ ମେଳ ଖାଉଛି, କେତେ ରୂପ କେତେ ରଙ୍ଗ। ସେ କହିଲେ ଇଏ ହେଉଛି ଦୂରତ୍ୟ। ଦୂରତ୍ୟ ମାନେ ଆକୁ ପାର ହେବା ବଡ଼ କଷ୍ଟ। କିନ୍ତୁ ଭଗବାନ କହିଲେ ଗୋଟେ ସୁନ୍ଦର ଉପାୟ ଅଛି, ମାମ ଏବ ଯେ ପ୍ରପଦ୍ୟନ୍ତେ ମାୟାମ ଏତାମ ତରନ୍ତି। ଯିଏ ମୋର ଶରଣାପନ୍ନ ହେଇଯାଆନ୍ତି ତାଙ୍କୁ ଆଉ ବସ୍ତୁ ବ୍ୟକ୍ତିରେ ମହତ୍ଵ ଦେଖାଯାଏନି, ସେ ମାୟାକୁ ତରିଯାଆନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ମନୁଷ୍ୟ ଭଗବାନଙ୍କର ଶରଣାପନ୍ନ ହେଇନି, ଏଇ ମାୟାକୁ ତରିବା ତା ପାଇଁ ବଡ଼ କଷ୍ଟ। କାହିଁକିନା ବିବିଧ ପ୍ରକାର ରୂପ ରଙ୍ଗରେ ଇଏ ପ୍ରକଟ ହେଇଯିବ, ତମେ କିଛି ବୁଝିପାରିବନି। ବୁଝିହେଲା କଥା ଟିକେ ଟିକେ? ତ ଭଗବାନଙ୍କର ଶରଣାପନ୍ନ ହେଇଗଲେ ଏ ମାୟାକୁ ଆରାମରେ ତରିଯିବ। ଯେତେ ଯେତେ ଆମେ ଭଗବାନଙ୍କ ଠାରୁ ଅଧିକ ଯିବା, ମାୟା ସେତେ ସେତେ ଲମ୍ବା ହାତ ବଢ଼େଇକି ତମକୁ ନେଇଯିବ। ଏ ଯେଉଁ ଆମେ ଚକି ପେଷଣୀରେ ପେଶୁଛେ, ତମେ ଦେଖିବ ପେଷଣୀରେ ଗୋଟେ ଏମିତି ତଳେ ଗୋଟେ ଖୁଣ୍ଟି ଥାଏ କାଠର, ତା ଉପରେ ସେଟା ଉପରେ ଗୋଟେ ବସିଥାଏ। ଯେଉଁ ଶସ୍ୟ ଗୁଡ଼ାକ ସେଇ ପେଷଣୀର କାଠ ପାଖକୁ ପଳାନ୍ତି, ଖୁଣ୍ଟି ପାଖକୁ, ସେଟା ସବୁ ଗୋଟା ରହିବେ। ଆଉ ଯେଉଁଗୁଡ଼ାକ ଯେତେ ଦୂରକୁ ଯିବେ ସେତିକି ଫାଳ ହେଇଯିବେ। ସେମିତି ଭଗବାନଙ୍କ ଠାରୁ ଯିଏ ଯେତିକି ଦୂରେଇ ଯିବ, ମାୟା ତାକୁ ଫାଳ ଫାଳ କରିଦେବ। ଆଉ ଭଗବାନଙ୍କ ଚରଣକୁ ଯିଏ ପଳେଇ ଆସିବ ସେ ଗୋଟା ରହିଯିବ। ଦେଖିବ ମାଛ, କିଏ ଗୋଟେ ମାଛ ଧରୁଛି, ତ ମାଛ ଧରୁଛି, ତା ପାଖରେ ଲମ୍ବା ଲମ୍ବା ଜାଲ ଅଛି।
ମାଛ ଯେତେ ଦୂରକୁ ଗଲେ ବି ସେ ଲମ୍ବା ଜାଲ ଫିଙ୍ଗିକି ତାକୁ ନେଇ ଆସିବ। କିନ୍ତୁ ଗୋଟେ ଉପାୟ ଅଛି, ମାଛ ଯଦି ଧରା ନ ପଡ଼ିବାକୁ ଚାହୁଁଛି, କେଉଁଟା ଗୋଡ଼ ତଳକୁ ପଳେଇ ଆସୁ। କେଉଁଟା ଗୋଡ଼ ତଳେ ଯଦି ମାଛ ରହିଯିବ, ମାଛ
ଜାଲ ଫିଙ୍ଗିବ।
ନିଜ ଉପରକୁ ଜାଲ ଫିଙ୍ଗିବ ନା କ'ଣ? ନିଜ ଉପରକୁ ଜାଲ ଫିଙ୍ଗିଲେ ପଡ଼ିଯିବନି ସେଥିରେ। କିନ୍ତୁ ଯେତେ ଦୂରକୁ ଯିବ ମାଛ, ଗୋଟେ ପାଖରେ ଲମ୍ବା ଲମ୍ବା ଜାଲ ଅଛି, ଫିଙ୍ଗିଦବ, ସେ ଟାଣି ଆଣିବ। ସେମିତି ଭଗବାନ କହୁଛନ୍ତି ମୋର ଦୈବୀ ମାୟା କଷ୍ଟ ଦୂରତ୍ୟ, କିନ୍ତୁ କାହା ପାଇଁ? ଯିଏ ମୋ ଠାରୁ ଅଲଗା ହେଇକି ରହେ, ଆଉ ମୋ ଠାରୁ ଯେତିକି ଅଲଗା ହେଇଯାଏ ତା ପାଇଁ ସେତିକି କଷ୍ଟ। କିନ୍ତୁ ଯିଏ ମୋର ଶରଣାଗତ ହେଇଯାଏ, ମୋର ଆଶ୍ରିତ ହେଇଯାଏ, ସେ ମାୟାକୁ ସହଜରେ ତରିଯାଏ। ଏ ଭିତରେ କାହା ମନରେ କ'ଣ ପଚାରିବାକୁ ମନରେ ଅଛି ସେଇଟା ପଚାର। ଏବେ ଗୋଟେ ଉପାୟ କହୁଛି କି କେମିତି ଆମେ ଏଥିରୁ ଉପରକୁ ଉଠିବା, ମାନେ ଏଥିରେ ଆସକ୍ତ ହବାନି, ସେଇଟା କହୁଛି। କୌଣସି ଭଲ ଜିନିଷ ଦେଖାଯାଉଛି ବୋଲେ ତମେ ଏକଥା ଅନୁଭବ କର, ଏଇଟା ଠାକୁରଙ୍କ ପ୍ରସାଦ ବୋଲି। ଯେମିତି ତମକୁ ଖାଇବାରେ ଭଲ ଜିନିଷ ଲାଗିଲା, ଦ୍ରବ୍ୟ ଭଲ ସ୍ୱାଦିଷ୍ଟ ଜିନିଷ, ତାକୁ ଠାକୁରଙ୍କୁ ଅର୍ପଣ କରିକି ପାଅ, ସେଟା ତମ ପାଇଁ ପ୍ରସାଦ ହେଇଗଲା। ବୁଝିପାରିଲ? ପିନ୍ଧିବା ଜିନିଷ ଭଲ ଲାଗୁଛି, ଠାକୁରଙ୍କୁ ଅର୍ପଣ କରିକି ପିନ୍ଧ, ଠାକୁରଙ୍କ ଛଡ଼ା ପ୍ରସାଦ ହେଇଗଲା। ସରଳ ଉପାୟ। ତା ଦ୍ୱାରା କ'ଣ ହବ? ତମକୁ ଆଉ ଦ୍ରବ୍ୟରେ ମହତ୍ଵ ଦେଖାଯିବନି, କୋଉ ଲୋକଠାରେ ମହତ୍ଵ ଦେଖାଯାଉଛି ଅନୁଭବ କରି ଭଗବାନଙ୍କର ଶକ୍ତି ଆ ପାଖରେ ଅଛି। ଭଗବାନ ଗୀତାରେ ଏଇ ତତ୍ତ୍ୱକୁ କହିଛନ୍ତି, ଯୋଉଠି ଯାହା ତତେ ଭଲ ଲାଗୁଛି ସେଇଟା ମୋର ଶକ୍ତି ବୋଲି ଭାବେ। ହଁ, ବିଭୂତି ଯୋଗରେ କହିଛନ୍ତି। କିନ୍ତୁ ଆମେମାନେ କ'ଣ ଭାବୁଛେ, ସେଟା ଭଗବାନଙ୍କର ଶକ୍ତି ବୋଲି ଅନୁଭବ କରୁନେ, ବ୍ୟକ୍ତି ବସ୍ତୁ ପରିସ୍ଥିତିରେ ଅନୁଭବ କରୁଛେ। ବୃନ୍ଦାବନରେ ଜଣେ ସନ୍ଥ ଥିଲେ, ବଡ଼ ବିଚିତ୍ର ସନ୍ଥ ଥିଲେ। ଗୋଟେ ଜାଗାକୁ ସେ ଯାଇଛନ୍ତି, ସବୁ କଥାରେ ତାଙ୍କର ଭାବ ରାଜ୍ୟରେ ଭଗବାନଙ୍କ ରାଜ୍ୟରେ ପ୍ରବିଷ୍ଟ ହେଇଯାଏ। ସାମାନ୍ୟ ଲୋକଙ୍କୁ ଲାଗେ କି କ'ଣ ଏମିତିକା ବାବା ବୋଲିକି। କେଉଁଠି ଝିଅ ପିଲା ଦୁଇ ତିନୋଟି ଗରା ନେଇକି ପାଣି ଆଣିବାକୁ ଯାଉଥିବେ, ତାଙ୍କର ସାଙ୍ଗେ ସାଙ୍ଗେ ସେଇ ଦୃଶ୍ୟ ଆସିଯିବ, ଗୋପୀମାନେ ଏମିତି ଯମୁନାକୁ ଯାଉଥିଲେ, ଭଗବାନ ତାଙ୍କୁ ଏମିତି ସେ ଭାବରେ ସେ ମଗ୍ନ ହେଇଯିବେ। ଗୋଟେ କେଉଁଠି ବସିକି କେଉଁ ଦୋକାନରେ ଗୋଟେ ଚାହା ପିଉଛନ୍ତି, ସେ ଗୋଟେ ସୁନ୍ଦର 3, 4, 5 ବର୍ଷର ଝିଅଟିଏ ବସିଛି, ଦେଖିବାକୁ ସୁନ୍ଦର, ସେ ଚାହା ପିଉଛନ୍ତି। ଗୋଟେ ଚାହା ମଗେଇଲେ ପିଇଲେ, ଦୁଇଟା ମଗେଇଲେ, ତିନିଟା ମଗେଇଲେ, ଚାରିଟା, ପାଞ୍ଚଟା ଚାହା ପିଇ ସାରିଲେଣି। ସେ ଝିଅକୁ ଦେଖୁଛନ୍ତି, ତ ତାକୁ ଝିଅର ସୁନ୍ଦରତା ଦେଖାଯାଉନି, ତାଙ୍କୁ ସେଥିରେ ଦେଖାଯାଉଛନ୍ତି ରାଧାରାଣୀଙ୍କର ସୌନ୍ଦର୍ଯ୍ୟ। ହଁ, ସେ ଝିଅକୁ ଦେଖୁଛନ୍ତି। ଏବେ କିଛି ବର୍ଷ ପୂର୍ବରୁ ହେଇଥିଲେ, ମହାରାଜଙ୍କ ପରେ ତାଙ୍କର, ନାଇଁ ମହାରାଜଙ୍କ ପୂର୍ବରୁ ଯାଇଥିଲେ ବୋଧେ, 15-20 ବର୍ଷ ପୂର୍ବର କଥା କହୁଛି। ତ କୌଣସି ଦୃଶ୍ୟ ଦେଖିବେ, ସେଥିରେ ତାଙ୍କର ଭଗବତ ସ୍ମୃତିରେ ସେ ବୁଡ଼ିଯିବେ, ତାଙ୍କୁ ଆଉ ସଂସାର ଦେଖାଯାଉନି। ଆମମାନଙ୍କୁ କ'ଣ ଦେଖାଯାଉଛି? ବାହ୍ୟ ସୌନ୍ଦର୍ଯ୍ୟ, ସେଟା ବସ୍ତୁର ବ୍ୟକ୍ତିର ସୌନ୍ଦର୍ଯ୍ୟ ଦେଖାଯାଉଛି। ତାଙ୍କୁ ଲାଗୁଛି କି ଏଇ ଯେଉଁ ସୌନ୍ଦର୍ଯ୍ୟ ଏଇଟା ସେ ଝିଅର ସୌନ୍ଦର୍ଯ୍ୟ ନୁହଁ, ସେ ପରମାତ୍ମାଙ୍କର ସୌନ୍ଦର୍ଯ୍ୟ ଏଇ ପାତ୍ରରେ ପ୍ରକାଶିତ ହେଇଛି। ତାଙ୍କ ଦୃଷ୍ଟି ସେଠିକି ଗଲା କି ଆମର ଦୃଷ୍ଟି ଶରୀର ପ୍ରତି ରହୁଛି ଏମିତି।
ଭଗବାନଙ୍କର ମୋହିନୀ ରୂପ ଲୋକେ କହୁଛନ୍ତି ସେ ଭଗବାନ ଶିବ ଭୋଳା ହେଲେ, ସେ ଭଗବାନଙ୍କର ହେଇଥିଲେ ସେ
ହଁ, କହୁଛେ ନା ଭଗବାନଙ୍କ ରୂପରେ ମୋହିନୀ ରୂପରେ ମୋହିତ ହେଇଗଲେ। ସ୍ତ୍ରୀ ପ୍ରତି ମୋହିତ ହେଇନାହାନ୍ତି ଭଗବାନ ଶିବ, ତମେ ସାଧାରଣ ଭାବିବନି।
ଏଇଟା ଲୋକଙ୍କର ଭ୍ରମ ଧାରଣା। ଭଗବାନଙ୍କ ରୂପରେ ମୋହିତ ହେଇଛନ୍ତି।
ମୋହିନୀ ରୂପ ଯୋଉ।
କାହା ରୂପରେ ମୋହିତ ହେଲେ? ଭଗବାନଙ୍କ ଠାରେ ମୋହିତ ହେଇଛନ୍ତି। ଆଉ ଭଗବାନଙ୍କର ତ ପରମ ଭକ୍ତ ହଉଛନ୍ତି ଶିବ। ଆଉ ମୋହିତ ହେଲେ କ'ଣ ଅଛି ଅସୁବିଧା? ସଂସାରର କୌଣସି ସ୍ତ୍ରୀ ପ୍ରତି ମୋହିତ ହେଇଛନ୍ତି ବୋଲି ବତା ଅଛି ଶିବ? ସଂସାରରେ କଣ ସ୍ତ୍ରୀ ଠାରେ ମୋହିତ ହେଇଛନ୍ତି ବୋଲି ଭଗବାନ ଶିବ କହ? ସେ ଭଗବାନଙ୍କର ମୋହିନୀ ରୂପରେ ମୋହିତ ହେଲେ। ଯେତେବେଳେ ଭଗବାନ ଆସି କହିଲେ, କ'ଣ ବାବା ମୋହିତ ହେଇଗଲ ନା? ତ ଭଗବାନ ଶିବ କହିଲେ କି ମୋହିତ ହେଲେ ତମ ପ୍ରତି ତ ମୋହିତ ହେଲେ, ଆଉ କ'ଣ ସଂସାରରେ ମୋହିତ ହେଇଛି କି? ଏଥିରେ ଲାଜ କରିବାର କ'ଣ ଅଛି? ମୋହିତ ହେଲେ ତ ତମକୁ ଦେଖିକି ତ ମୋହିତ ହେଲି, ତମକୁ ଦେଖିକି ତ ସାରା ଜଗତ ମୋହିତ ହଉଛି, ଆଉ ମୁଁ ହେଇଗଲେ କ'ଣ ଅଛି ଅସୁବିଧା? ତ ସେମିତି ଆମେ ପ୍ରତ୍ୟେକ ଜିନିଷ ଭଗବତ ସମର୍ପଣ ପୂର୍ବକ ଯଦି କରିବା, ଆମକୁ ତାର ଯେଉଁ ସୌନ୍ଦର୍ଯ୍ୟ ସେଟା ଭଗବାନଙ୍କର ସୌନ୍ଦର୍ଯ୍ୟ ବୋଲି ଅନୁଭବ। ଏଇଟା ଜଣେ ସାଧକର ଦୃଷ୍ଟି ହେବା ଦରକାର। ଯେଉଁମାନେ ଭଗବାନଙ୍କ ମାର୍ଗରେ ଅନୁଭବ କରୁଛନ୍ତି ତାଙ୍କୁ ତାପରେ ଲାଗିବ କି ଆରେ ସମ୍ପୂର୍ଣ୍ଣ ସୃଷ୍ଟିରେ ତ ପରମାତ୍ମାଙ୍କ ତତ୍ତ୍ୱ ବ୍ୟାପିଛି, ତା ବ୍ୟତୀତ ଆଉ କିଛି ତ ହେଇନପାରେ। ଇଏ ହେଉଛି ସାଧକର ଦୃଷ୍ଟି।
ମହାରାଜଜି, ତାହେଲେ ଯୋଉଟା ଅସୁନ୍ଦର ଥିବ, ଯୋଉଟା କୁରୂପ କି ସେଗୁଡାକୁ କେମିତି ଭଲଟାକୁ?
କୁରୂପରେ ତ ତମେ ମୋହିତ ହଉନ ନା।
ମୋହିତ ହଉଥିବା ବସ୍ତୁ ଗୁଡାକ ପାଇଁ।
ଅସୁବିଧା ତ ତମକୁ ଯୋଉଥିରେ ମୋହିତ ହଉଛ। କୁରୂପରେ କିଏ ବେଶୀ ମୋହିତ ହଉଛି କି?
ଏ ଖରାପଟା ଭଲ ଲାଗୁନି।
କିନ୍ତୁ ସେତିକି ଭାବନା ରଖିବ, ଭଲ ଲାଗୁନି ବୋଲି ଭାବନା ରଖିବ। ମୋହିତ ତ ହଉନ, ତେଣୁ ତମକୁ ବେଶୀ ଅସୁବିଧା ନାହିଁ। ତାକୁ ଆମେ ଯୋଉ ଘୃଣା ଭାବରେ ଦେଖୁଛେ ସେଇଟା ରଖିବାନି, ସେଇଟା ରଖିଲେ ହଇରାଣ ହବ ତମେ। ସେ ଠିକ ଅଛି, ଭଗବାନଙ୍କର ଇଏ ବି ଗୋଟେ ସୃଷ୍ଟି।
ସେ ତିଆରିଛନ୍ତି, ଆମେ ବାଉଣିବାକୁ କିଏ?
ଆମେ ବାହୁନିବାକୁ କିଏ? ସେ ତିଆରିଛନ୍ତି। ତ ଆମେ ମାନେ ଯୋଉଥିରେ ମୋହିତ ହଉଛେ ଆମକୁ ସେଇଟା ହଉଛି ଅସୁବିଧା। ମୋହିତ ପ୍ରାୟ କରିକି ସୌନ୍ଦର୍ଯ୍ୟରେ ହୁଅନ୍ତି ନା, ସୌନ୍ଦର୍ଯ୍ୟରେ ହୁଅନ୍ତି, ବିଶେଷତାରେ ହୁଅନ୍ତି, ଏଥିରେ ମୋହିତ ହୁଅନ୍ତି। ସେଥିରେ ଆମେ ଭଗବାନଙ୍କର ରୂପ ଦେଖିବା। ଆଉ ଯିଏ ଯୋଉଟା ତମକୁ ଭଲ ଲାଗୁନି ସେଥିରେ ତମେ ଦ୍ୱେଷ କରିବାର ନାହିଁ। ଭଗବାନଙ୍କ ସୃଷ୍ଟି ଆନନ୍ଦ ଦେଖିବ, ଧୀରେ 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 ତମର ମନ ଗୋଟେ ସେମିତି ଆନନ୍ଦ ତତ୍ତ୍ୱ ଆଡ଼କୁ ପଳେଇବ। ଆମେ କ'ଣ ଏଇଟା ଭଲ ଏଇଟା ଖରାପ, ଏମିତି ହେବା କଥା ଏମିତି ହେବା କଥା, ଧନ୍ଦାରେ ଲାଗି ରହୁଛେ, ଲାଗି ରହୁଛି ମାନେ ସଂସାରରେ ପଡ଼ି ରହୁଛେ। ଆଉ ସଂସାର ବୋଲି ଆଉ କୋଉଠି ଏମିତି ପାଣି ଭରା ହେଇନି ଯୋଉଠି ଯାଇକି ପଡ଼ି ରହିବ। ମାନସିକ ବିକୃତି, ମାନସିକ ସମସ୍ୟା ହିଁ ସଂସାର। ଆଉ ପଚାର।
ଆଉ ଗୁରୁଜୀ, ଆମର ଯେମିତି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଭୀଷ୍ମ କେତେ ପାୱାରଫୁଲ ଥିଲେ, କିନ୍ତୁ ସେ ସେଠି ନୀରବ କାହିଁ ରହୁଥିଲେ, କ'ଣ ପାଇଁ?
ଭୀଷ୍ମ ଚାହିଁଥିଲେ ଅଟକେଇ ପାରିଥାନ୍ତେ, କିନ୍ତୁ ଭୀଷ୍ମ ମହାରାଜ ଜାଣିଥିଲେ ଦ୍ରୌପଦୀ ପରମ ଭକ୍ତା, ଦ୍ରୌପଦୀକୁ ଉଲ୍ଲଂଘନ କରିବାର ଶକ୍ତି ଭିତରେ କାହାରି ନାହିଁ। ଆଉ ସେ ଜାଣିଥିଲେ ଭଗବାନଙ୍କର କ'ଣ ଗୋଟେ ଲୀଳା ନିଶ୍ଚିତ ହବ। ବିପତ୍ତିରେ ପଡ଼ିଲା ବେଳେ, ଅସହାୟ ହେଲା ବେଳେ ଦ୍ରୌପଦୀ, ସେ ଜାଣିଛନ୍ତି ଦ୍ରୌପଦୀ ଭଗବାନଙ୍କର ପରମ ଭକ୍ତା, ଭଗବାନଙ୍କୁ ସଖା ରୂପରେ ଦ୍ରୌପଦୀ ସ୍ୱୀକାର କରିଛନ୍ତି। ଭଗବାନ ତାଙ୍କୁ ସଖୀ ବୋଲି କହନ୍ତି, ସେ ସଖା ବୋଲି କହନ୍ତି। ତେଣୁ ସେ କହିଲେ ଭଗବାନଙ୍କର ନିଶ୍ଚିତ ଗୋଟେ ଅବତାର ହବ, ସେ ଅବତାର ଦେଖିବାକୁ ପ୍ରତୀକ୍ଷା କରୁଛନ୍ତି। ସେ ଜାଣିଥିଲେ ମାନେ ଖୁବ।
ସେ ଜାଣିଛନ୍ତି
ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଆଉ କୃପାଚାର୍ଯ୍ୟ ଆଉ ବିଦୁର, ଏଇ ଚାରିଜଣ ଯାକ ଭଗବାନଙ୍କର ସେଇ ବସ୍ତ୍ରାବତାରକୁ ଦର୍ଶନ କରିଛନ୍ତି। ତେଣୁ ସେଇଥିପାଇଁ ସେ କହିଲେ କି ଭଗବାନଙ୍କର ଅବତାର ଦର୍ଶନ ହେବ, ଦ୍ରୌପଦୀକୁ ତ ଉଲ୍ଲଂଘନ କରିବାର ଶକ୍ତି କାହାରି ନାହିଁ। ଆଚ୍ଛା, ଦ୍ୱିତୀୟ କଥା ଜାଣିଲେ ମୁଁ କହିଲେ ବି ଏ ଦୁଷ୍ଟ ତ ମାନିବେନି, ତେଣୁ ଭଗବାନଙ୍କର ଲୀଳା ହେଇଯାଉ, ଭଗବାନ ପ୍ରକଟ
ସେ କହୁଥିଲେ ଯେ ମୁଁ ଯିଏ ସିଂହାସନରେ ବସିବ ମୋ ବାପାଙ୍କର ଛବି ଦେଖିବି, ତାଙ୍କର କଥା ମାନିବି।
ହଁ, କିନ୍ତୁ ଆ ଭିତରେ ଏଇଟା ହେଉଛି ଗୂଢ଼ ତତ୍ତ୍ୱ। ଭଗବାନଙ୍କର ଅବତାର ହବ ବୋଲି ତାଙ୍କୁ ଜ୍ଞାନ ଥିଲା, ସେଥିପାଇଁ ସେ ଚୁପ୍ ରହିଥିଲେ। ସେ ସିଂହାସନରେ ବସିବା ବ୍ୟକ୍ତିକି ତ ଈଶ୍ୱର ମାନିବ ବୋଲି ସେଟା କହିଥିଲେ, ଆଉ କିନ୍ତୁ ଏଇଥିପାଇଁ ସେ ସେଇ ସମୟରେ ଚୁପ୍ ରହିଥିଲେ।
ଗୋଟେ ସୁନ୍ଦର ଭାବର ଗୋଟେ ପଦଟିଏ ଗାଇବା। ଭଗବାନଙ୍କୁ ଜଗତ ଖୁଣ୍ଟା ଦଉଛି, ତମେ କିଛି ଦେଲନି ବୋଲି, କିନ୍ତୁ ଭଗବାନଙ୍କ ଭଳି ଦାତା କେହି ନାହାନ୍ତି। ସେଇ ଭାବର ଗୀତ। ଜଗତ ତୁମକୁ ଖୁଣ୍ଟା ଦିଏ ପ୍ରଭୁ, କିଛି ଦେଇ ନାହ କହି। ଜଗତ ତୁମକୁ ଖୁଣ୍ଟା ଦିଏ ପ୍ରଭୁ, କିଛି ଦେଇ ନାହ କହି। ଜଗତ ତୁମକୁ ଖୁଣ୍ଟା ଦିଏ ପ୍ରଭୁ, କିଛି ଦେଇ ନାହ କହି। ହେଲେ।
ତମକୁ ଚିହ୍ନିଲା ଭଳି, ତମକୁ ଭକ୍ତି କଲା ଭଳି ଭକ୍ତି ସୁଧାରସ ମୋ ଭିତରେ ସାଇତିଛ, କିନ୍ତୁ ଏମିତି ଦାତା ହେଇକି ବି ତମେ ନିଜେ ଲୁଚି ଯାଇଛ। ତମେ ସବୁ ଏକଥା ଦେଇଛ ବୋଲି ଲୋକ ଜାଣିପାରୁନି। ଯାହାକୁ ମିଳୁଛି ସେ କହୁଛି ମୋର। ଯଦି ସେ ମାନନ୍ତା କି ଆରେ ଏଇଟା ଭଗବାନଙ୍କର ଦାନ, ତ ଭଗବାନଙ୍କର ଭକ୍ତି ଆପେ ଆପେ କରନ୍ତା। ସେ ଭାବୁଛି ଏଇଟା ମୋର। ତେଣୁ ଭକ୍ତ କହୁଛି, ପ୍ରଭୁ ସବୁ ଦେଇ ସୁଧା ଏମିତି ଦାତା ହେ, ସବୁ ଦେଇ ସୁଧା ଏମିତି ଦାତା ହେ, ନିଜେ ଯାଇ ଅଛ ଲୁଚି, ନିଜେ ଯାଇ ମୁଁ ବଡ଼ ଜ୍ଞାନୀ ତୁମ ସମ୍ପଦକୁ, ବଡ଼ ନିଜର ବୋଲି ଭାବୁଛି, ନିଜର ବୋଲି ଭାବୁଛି, ଜଗତ ତୁମ ଜଗତ ତୁମ କିଛି ଦେଇ ନା କହି, କିଛି ଦେଇ ହେଲେ ତୁମ ପରି ଦାତା ତିନି ଲୋକେ, ନାହିଁ କି ହୋଇବ ନାହିଁ, ନାହିଁ କି ହୋଇବ ନାହିଁ। ଭଗବାନ ଭକ୍ତ କହୁଛି, ପ୍ରଭୁ ଆଉ ଟିକେ କରୁଣା କର, ଏତିକି ତ କରିଛ, ଆଉ ଟିକେ ଏତିକି କରୁଣା କର ଦୟାମୟ, ଏତିକି କରୁଣା କର ଦୟାମୟ, ଏତିକି ଅଜ୍ଞାନ ହେଉ ଦୂର, କିଛି ସମୟ ପାଇଁ ଶାନ୍ତ ହେଇକି ଭଗବାନଙ୍କ ଚରଣରେ ଆଶ୍ରିତ ହେଇକି ତାଙ୍କ ମାୟାକୁ ତରିଯିବା। श्री वृंदावन बिहारी लाल की जय, श्री राधा रानी की जय, जगन्नाथ महाप्रभु की जय, श्री बलदेव बड़ ठाकुर की जय, सुभद्रा मैया की जय, चक्रराज सुदर्शन की जय, सत्संग महामहोत्सव की जय, सब संतन की जय, सब भक्तन की जय। जय जय श्री राधे। बोलानंद एक बार
हरि बोल।